ସ୍କୁଟର ଡିକିରେ କୁନି ଛୁଆକୁ ପୁରାଇ ଜଣେ ମହିଳା ଘିରିଘିରି ହୋଇ ବୁଲୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ମଧ୍ୟପ୍ରଦେଶର ବୋଲି କୁହାଯାଉଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇପାରିନି। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ଏ ଭିଡିଓଟି ମାତ୍ର 17 ସେକେଣ୍ଡର। ଭିଡିଓରେ ଦେଖାଯାଉଛି, ଜଣେ ମହିଳା କାଖରେ ଛୋଟ ଛୁଆଟିକୁ ଧରି ସ୍କୁଟର ପାଖକୁ ଆସୁଛନ୍ତି। ସ୍କୁଟର ଡିକିଟିକୁ ଖୋଲି ଛୁଆଟିକୁ ତା ଭିତରେ ଶୁଆଇ ଦେଉଛନ୍ତି। ଡିକି ଭିତରେ ପୂର୍ବରୁ ପ୍ରସ୍ତୁତ ହୋଇ ଛୁଆଟିର ଛୋଟ ସେଜ ରହିଥିବା ଦେଖାଯାଉଛି। ଛୁଆଟିକୁ ଶୁଆଇ ଦେଲା ପରେ ଡିକିଟିକୁ ନିର୍ଭୟରେ ବନ୍ଦ କରିଦେଉଛନ୍ତି ମହିଳା ଜଣକ। ତାପରେ ସ୍କୁଟର ଷ୍ଟାର୍ଟ ମାରି ସିଟ୍ରେ ବସି ଡ୍ରାଇଭ୍ କରି ପଳାଇ ଯାଉଥିବା ଦେଖାଯାଉଛି। ତେବେ ଭିଡିଓ ମଝିରେ ଗୋଟିଏ କଟ୍ ଥିବାରୁ ସେଥିରେ ଏଡିଟ୍ ହୋଇଥିବା ସନ୍ଦେହ କରାଯାଉଛି। ଦୁଇଟି ଭିଡିଓକୁ ଚାଲାକିରେ ଯୋଡ଼ି ଦେଖାଯାଉଥିବା ସନ୍ଦେହ କରାଯାଉଛି। ତେବେ ଭାଇରାଲ ଭିଡିଓଟି ଦେଖିବା ପରେ ଛୁଆଟି ଡିକି ଭିତରେ ରହିଯାଇଥିବା ଭାବି ସାରା ଦେଶରୁ କମେଣ୍ଟର ସୁଅ ଛୁଟୁଛି। ନିର୍ଦ୍ଦୟୀ ମାଆକୁ ଲୋକ ମନ ଭରି ଗାଳି କରିବା ସହ ତାକୁ ତୁରନ୍ତ ଗିରଫ କରାଯିବା ଦରକାର ବୋଲି ମତ ଦେଇଛନ୍ତି। ଶିଶୁ ସୁରକ୍ଷା ଜାଣିନଥିବା ସମ୍ପୃକ୍ତ ମହିଳାଙ୍କୁ କାଉନସେଲିଂ କରାଯାଇ ଶିଶୁଟିକୁ ତାଙ୍କଠାରୁ ଉଦ୍ଧାର କରିବାକୁ ଦାବି କରିଛନ୍ତି କିଛି ଲୋକ। ଶିଶୁଟିକୁ ଯତ୍ନ ଗୃହରେ ଛାଡ଼ିବାକୁ ମଧ୍ୟ କିଛି ଲୋକ ଦାବି କରିଛନ୍ତି। ଶୀଘ୍ର ଏହି ମହିଳାଙ୍କୁ ଜେଲରେ ଠୁଙ୍କାଯିବା ଦରକାର ବୋଲି କିଛି ଦାବି କରିଛନ୍ତି। ତେବେ ସମ୍ପୃକ୍ତ ମହିଳାଙ୍କ ପରିଚୟ ଏବଂ ଘର କେଉଁଠି ତାହା ସ୍ପଷ୍ଟ ହୋଇପାରିନାହିଁ। Bureau report, OTV.